ଖୋର୍ଦ୍ଧା ବନଖଣ୍ଡ ଟାଙ୍ଗି ରେଞ୍ଜ ସିକୋ ଗାଁରେ ହାତୀ ଆତଙ୍କ। ହାତୀ ଆକ୍ରମଣରେ ଜଣେ ମୃତ ଏବଂ ଜଣେ ଗୁରୁତର ମଧ୍ୟ ହୋଇଛନ୍ତି। ମୃତକ ହେଲେ ଗାଁର ରତ୍ନାକର ବେହେରା। ରତ୍ନାକର ଖଳାକୁ ଯାଇଥିବା ବେଳେ ହାତୀ ଆକ୍ରମଣ କରିଥିଲା। ରତ୍ନାକରଙ୍କ ପାଟି ଶୁଣି ଗାଁର ଲୋକେ ଉଦ୍ଧାର କରି ଖୋର୍ଦ୍ଧା ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଅନ୍ୟ ଜଣେ ଆହତଙ୍କୁ ଏମ୍ସ ସ୍ଥାନାନ୍ତର କରାଯାଇଛି। ଅଧିକ ସୂଚନା ପାଇଁ ଆମ ସିନିୟର ରିପୋର୍ଟର ବଳରାମ ଲେଙ୍କା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ବଳରାମ, ହାତୀ ଆତଙ୍କ ବାବଦରେ କ'ଣ ସୂଚନା? ଜଣଙ୍କର ତ ମୃତ୍ୟୁ ହୋଇଛି ଏବଂ ଆହତଙ୍କ ଅବସ୍ଥା କ'ଣ, ଏ ବାବଦରେ କ'ଣ ସୂଚନା?
ଦେଖନ୍ତୁ ରଶ୍ମି, ଟାଙ୍ଗି ରେଞ୍ଜର ଯୋଉଟା ରହିଛି ସିକୋ ଗାଁ ରହିଛି, ସେ ଗାଁରେ ରାତିରେ ପ୍ରାୟ ରାତି 12ଟା ରୁ ଉପର ହବ। ରାତିରେ ଯେତେବେଳେ ଘରେ ସମସ୍ତେ ଶୋଇଥିଲେ, ସେତେବେଳେ ତାଙ୍କର ରତ୍ନାକର ବେହେରା ତାଙ୍କ ଘର ପଛପଟେ ଯେହେତୁ ଧାନ ଗୁଡିକ ରହିଥିଲା, ଧାନରୁ ବାରିପଟୁ ଶବ୍ଦ ଶୁଭିଲା। ଯେତେବେଳେ ସେ ଭାବିଲେ ଯେ କୌଣସି ଲୋକ ବାରିପଟେ ପଶିଛି କିମ୍ବା କଣ, ସେଥିପାଇଁ ତାଙ୍କ ଘରେ ପଡୋଶୀ ଯିଏ ଥିଲେ ଦୀନବନ୍ଧୁ ବରାଡ଼ ଏବଂ ରତ୍ନାକର ବେହେରା, ଏମାନେ ଉଭୟ ବାରିପଟ କବାଟ ଖୋଲି ଯେତେବେଳେ ପଛପଟକୁ ଖଳାକୁ ଯାଇଥିଲେ, ହଠାତ୍ ସେମାନେ ହାତୀର ସାମ୍ନାସାମ୍ନି ହେଇଥିଲେ। ଦୁଇଟି ହାତୀ ବାରିପଟେ ରହିଥିଲେ ଏବଂ ସେମାନେ ଧାନ ଖାଉଥିଲେ। ରତ୍ନାକରକୁ ଦେଖିଲା ମାତ୍ରେ ସେ ହାତୀଟି ସାଙ୍ଗେ ସାଙ୍ଗେ ତାକୁ ଶୁଣ୍ଡରେ ଟାଣି ଆଣି ପାଦରେ ଦଳି ଦେଇଥିଲା, ଯୋଉଥିରେ କି ଅଣ୍ଟାରୁ ପାଦ ପର୍ଯ୍ୟନ୍ତ, ଗୋଡ ପର୍ଯ୍ୟନ୍ତ ପୁରା ରତ୍ନାକରଙ୍କର ହାଡ ଭାଙ୍ଗି ଯାଇଥିଲା ଏବଂ ଗୋଡ ମଧ୍ୟ ପୁରା ଚୂନା ହେଇଯାଇଥିଲା। ତା ସହିତ ଯୋଉ ଦୀନବନ୍ଧୁଙ୍କୁ ମଧ୍ୟ କଚାଡି ଦେଇଥିଲା ହାତୀଟି। ତେଣୁ ଉଭୟ ଗୁରୁତର ଭାବେ ଆହତ ହେଇଥିଲେ ଏବଂ ଏଇ ଖବର ସାଙ୍ଗେ ସାଙ୍ଗେ ପହଞ୍ଚିବା ପରେ ଗ୍ରାମବାସୀ ମାନେ 108କୁ ଫୋନ କରିଥିଲେ ଏବଂ 108 ଆମ୍ବୁଲାନ୍ସ ଆସିକି ପହଞ୍ଚିଲା ପରେ ତାଙ୍କୁ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ତେବେ ରତ୍ନାକର ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଡାକ୍ତର ସେଠି ପହଞ୍ଚିବା ମାତ୍ରେ ହିଁ ତାଙ୍କୁ ଦେଖିଥିଲେ ଏବଂ ତାଙ୍କୁ ମୃତ ଘୋଷଣା କରିଥିଲେ। ତାପରେ ପରେ ଦୀନବନ୍ଧୁଙ୍କର ଅବସ୍ଥା ଯେତେବେଳେ ଗୁରୁତର ଥିଲା, ତାଙ୍କୁ ଏମ୍ସକୁ ସ୍ଥାନାନ୍ତରିତ କରାଯାଇଛି। ତାଙ୍କର ଏମ୍ସରେ ଅପରେସନ ମଧ୍ୟ ଆଜି ହବାର ଅଛି ଏବଂ ରତ୍ନାକରଙ୍କର ମୃତଦେହ ବର୍ତ୍ତମାନ ସୁଦ୍ଧା ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ମର୍ଚୁରୀରେ ରହିଛି ଏବଂ ତାଙ୍କ ପରିବାର ଲୋକ ସେଠାରେ ଉପସ୍ଥିତ ଅଛନ୍ତି। ପୋଲିସ ଏବଂ ସେଠି ବନ ବିଭାଗର କର୍ମଚାରୀ ପହଞ୍ଚିବେ। ତାଙ୍କର ଇନକ୍ୱେଷ୍ଟ ହେବା ପରେ ପୋଷ୍ଟମର୍ଟମ ହବ। ପୋଷ୍ଟମର୍ଟମ ପରେ ତାଙ୍କ ପରିବାର ହସ୍ତାନ୍ତର କରାଯିବ। ତେବେ ଏଠି ମୁଁ ଗୋଟିଏ କଥା ଆପଣଙ୍କୁ କହିବାକୁ ଚାହିଁବି ଯେ ଏଇ ଯୋଉ ଅଞ୍ଚଳରେ ଟାଙ୍ଗି ରେଞ୍ଜରେ ପାଖାପାଖି 20ରୁ 22 ଗୋଟି ଚନ୍ଦକାରୁ ଆସିଥିବା ହାତୀପଲ ଏବେ ସେ ଅଞ୍ଚଳରେ ପୁରା ଉପଦ୍ରବ ସୃଷ୍ଟି କରୁଛନ୍ତି। ବିଭିନ୍ନ ସମୟରେ ଧାନ ଏବଂ ଅନ୍ୟ ଫସଲ ଉଜାଡ଼ିବା ସହିତ ଲୋକଙ୍କର ଜୀବନ ହାନି ମଧ୍ୟ ଘଟୁଛି। ତେବେ ବର୍ତ୍ତମାନ ମଧ୍ୟ ସେଇ ଗାଁ ପାଖରେ ସେ ହାତୀ ପଲଟି ରହିଛି। ସେଥିରେ ପ୍ରାୟ 3ରୁ 4 ହାତୀ ଅଛନ୍ତି ଏବଂ ଯୋଉ ଆକ୍ରମଣ କରିଥିବା ଦନ୍ତା ହାତୀ ଦୁଇଟି ମଧ୍ୟ ବର୍ତ୍ତମାନ ଗ୍ରାମ ନିକଟରେ ଥିବା ଗ୍ରାମବାସୀ ମାନେ କହିଛନ୍ତି। ବନ ବିଭାଗ କର୍ମଚାରୀ ମାନେ ହାତୀ ଉପରେ ନଜର ରଖିଛନ୍ତି ଏବଂ ସନ୍ଧ୍ୟା ହେବା ପର୍ଯ୍ୟନ୍ତ ନଜର ରଖିବେ ଏବଂ ତାକୁ ଘଉଡେଇବେ ବୋଲି ଆମକୁ ସୂଚନା ଦେଇଛନ୍ତି। ରଶ୍ମି,
ବନ ବିଭାଗ ହାତୀଙ୍କ ଉପରେ ନଜର ରଖିଥିବା ଯାହା ଆପଣ ସୂଚନା ମଧ୍ୟ ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ବଳରାମ ଲେଙ୍କା ଆମ ସିନିୟର ରିପୋର୍ଟର ଏ ବାବଦରେ ଅଧିକ ସୂଚନା ଦେଉଥିଲେ।